ଜୟ ଜଗନ୍ନାଥ all of you, welcome to ARS Tutorial by Akash sir। ତ ପିଲାମାନେ, ତୁମେ ସମସ୍ତେ ଜାଣିଛ କି ବିଏସ୍ସି ନର୍ସିଂ ସ୍ପେସିଆଲ ଓଜେଇର ଏକ୍ଜାମ୍ ଖୁବ୍ ଶୀଘ୍ର ତୁମମାନଙ୍କୁ ହେବାକୁ ଯାଉଛି। ତ ଆମର ଏ ଭିଡ଼ିଓରେ ତୁମମାନଙ୍କୁ ସବୁବେଳେ ଭଳି ଆଜି ମଧ୍ୟ ପ୍ରଚେଷ୍ଟା ରହିବ କେମିତି ମୋର ପିଲାମାନେ ଏକ୍ଜାମ୍ରେ ବେଷ୍ଟ କରନ୍ତୁ। ତୁମେ ସମସ୍ତେ ଜାଣିଛ କି ଓଜେଇରେ ରେଜଲ୍ଟ କେମିତି ହେଇଛି। ସ୍ପେସିଆଲ ଓଜେଇ ଯେଉଁମାନେ ବିଟେକ୍, ବି ଫାର୍ମା, MBA, MCA ଦେଇଥିଲେ, ସେମାନଙ୍କ ରେଜଲ୍ଟ ମଧ୍ୟ ଏକ୍ସଲେଣ୍ଟ ହେବ ବୋଲି ମୋର ଆଶା। ସମସ୍ତେ ଭଲ ମଧ୍ୟ ଫିଡ଼ବ୍ୟାକ୍ ଦେଇଛନ୍ତି। ତା ସହିତ ଯେଉଁମାନେ ବିଏସ୍ସି ନର୍ସିଂ ସ୍ପେସିଆଲ ଓଜେଇ ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନେ କେମିତି ୱେରେ ପ୍ରିପାରେସନ୍ କରିବେ, ସେ ରିଗାର୍ଡ଼ିଂ ପିଲାମାନେ ଇନଫର୍ମେସନ୍ ଆଜି ଏ ଭିଡ଼ିଓରେ ମୁଁ ତୁମମାନଙ୍କୁ ଦେବି। ଦେଖ ପିଲାମାନେ, ତୁମେ ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପାରେସନ୍ କର ନା କାହିଁକି, ବେସିକାଲି ତିନିଟା ଜିନିଷ ଉପରେ ସବୁବେଳେ ପିଲାମାନେ ଫୋକସ୍ କରିବାକୁ ପଡ଼ିବ। ପ୍ରଥମ ଜିନିଷ ହେଲା କ'ଣ? ପ୍ରଥମ ଜିନିଷ ହେଲା ପିଲାମାନେ, ତୁମମାନଙ୍କୁ ଜାଣିବାର ଅଛି ଇମ୍ପୋର୍ଟାଣ୍ଟ ଥିଙ୍ଗସ୍। ଇମ୍ପୋର୍ଟାଣ୍ଟ ଥିଙ୍ଗସ୍ ମାନେ ଇମ୍ପୋର୍ଟାଣ୍ଟ ଟପିକ୍ କ'ଣ, କେଉଁଠୁ ପିଲାମାନେ କୋଶ୍ଚିନ୍ ଆସୁଛି, କେଉଁଟା ହେଭି ୱେଟ୍ ଟପିକ୍, ତୁମକୁ ଫାଷ୍ଟ ସେଇଟା ଫାଇଣ୍ଡ ଆଉଟ୍ କରିବାର ଅଛି। ବୁଝିହେଲା? ସେକେଣ୍ଡ ଜିନିଷ କ'ଣ? ସେକେଣ୍ଡ ଜିନିଷ ହେଲା କେଉଁ ଟାଇପ୍ର କୋଶ୍ଚିନ୍ସ ଏକ୍ଜାମ୍ରେ ଆସୁଛି। PYQ basis ହେଇଗଲା, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେଇଗଲା, ସିଲେକ୍ଟେଡ଼ କୋଶ୍ଚିନ୍ ହେଇଗଲା, ତାକୁ ତୁମକୁ ପ୍ରାକ୍ଟିସ୍ କରିବାର ଅଛି। ଥାର୍ଡ଼ ଜିନିଷ ପିଲାମାନେ କ'ଣ? ତୃତୀୟ ଜିନିଷ ହେଲା ତୁମମାନଙ୍କୁ ତାକୁ ରିଭିଜନ୍ କରିବାର ଅଛି। Okay, class regular, revision regular, result ପିଲାମାନେ ସ୍ପେକ୍ଟାକୁଲାର। ବୁଝିପାରିଲ? Class regular, revision regular, result ହେବ ସ୍ପେକ୍ଟାକୁଲାର। ଯଦି କ୍ଲାସ୍ ଇରେଗୁଲାର କରିବ, ରିଭିଜନ୍ ଇରେଗୁଲାର କରିବ, ରେଜଲ୍ଟ ପିଲାମାନେ ହେବ ସର୍କୁଲାର। ତ ତୁମକୁ ଏଇ ତିନିଟା ଜିନିଷ ଉପରେ ଫୋକସ୍ କରିବାର ଅଛି। ହେଭି ୱେଟ୍ ଟପିକ୍, ତା ସହିତ ତୁମମାନେ କେମିତି ପିଲାମାନେ ପ୍ରିପାରେସନ୍ କରିବ, important selected question, PYQ question, ତା ସହିତ ତୁମର ପିଲାମାନେ ରିଭିଜନ୍ କରିବାର ଅଛି। ତ ତୁମମାନଙ୍କୁ ଗୋଟେ ପିଲାମାନେ ସୁବିଧା ଦିଆଯାଉଛି ଆମ ଚ୍ୟାନେଲ ତରଫରୁ। ତୁମମାନଙ୍କୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦିଆହେବ, ତୁମମାନଙ୍କୁ ସିଲେକ୍ଟେଡ଼ କୋଶ୍ଚିନ୍ ମିଳିବ, କେମିତି ପିଲାମାନେ ପ୍ରିପାରେସନ୍ କରିବେ, ହେଭି ୱେଟ୍ ଟପିକ୍ ଷ୍ଟ୍ରାଟେଜି ଦିଆହେବ। କୌଣସି ବି ଜିନିଷ ଡାଉଟ୍ ରହିଲା, ତୁମକୁ ପିଲାମାନେ ଲାଇଭ୍ କ୍ଲାସେସ୍ କରିକି ଗୋଟେ ଗୋଟେ କରି ବୁଝାହେବ। ଇଚ୍ ଆଣ୍ଡ ଏଭ୍ରିଥିଙ୍ଗସ୍ ପିଲାମାନେ ଆମ ଚ୍ୟାନେଲ ତରଫରୁ ତୁମମାନଙ୍କୁ ମିଳିବ, ସେ ବି ଖୁବ୍ କମ୍ ରେଟ୍ରେ। ଓକେ, ଯାହାର ପ୍ରାଇସ୍ ପିଲାମାନେ 999 ଥିଲା, ତାକୁ ପିଲାମାନେ ଡ୍ରପ୍ ଡାଉନ୍ କରାହେଇଛି। ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ଼ ଅଛ, ତୁମମାନେ ପିଲାମାନେ ଜଏନ୍ କରିକି ଅଳ୍ପ ଦିନ ଭିତରେ ପ୍ରିପାରେସନ୍ କରିପାରିବ। ଆଉ ଯେଉଁମାନେ ଭାବୁଛ କି ନାଇଁ ସାର୍, ଦେଖ, ଗୋଟେ ଜିନିଷ ପିଲାମାନେ ମାଇଣ୍ଡ ରଖ, ଯଦି କାଲି ତୁମମାନଙ୍କର ଏକ୍ଜାମ୍ ଅଛି ନା, ଆଜି ତୁମମାନେ ଏ ଭିଡ଼ିଓଟା ଦେଖୁଛ, ତଥାପି ତୁମମାନଙ୍କୁ ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଯେତିକି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେବି, ସେତିକି ଯଦି ତୁମମାନେ ପଢ଼ିଦେଲ, ତୁମମାନଙ୍କର 100% କ୍ଲିୟର ହେବ। ତ ୱିଦାଉଟ୍ ଟାଇମ୍ ୱେଷ୍ଟିଂରେ ପିଲାମାନେ ମୁଁ ଦେଖ ପିଲାମାନେ କେମିତି ୱେରେ ଆମର ପ୍ରିପାରେସନ୍ କରାହେଉଛି, ସେ ଭିଡ଼ିଓ ଦେଖିଲେ ବର୍ତ୍ତମାନ ଏହା ପରେ ପରେ ତୁମେ ଆରାମସେ ଜାଣିପାରିବ ଆଉ ପ୍ରତ୍ୟେକ ଜିନିଷ ତୁମମାନଙ୍କର କ୍ଲିୟର ହେଇଯିବ। ତ ୱିଦାଉଟ୍ ଟାଇମ୍ ୱେଷ୍ଟରେ ପିଲାମାନେ ଜଲ୍ଦି ଜଲ୍ଦି ମେସେଜ୍ କର ଆଉ ସମସ୍ତେ ଆଜି କ୍ଲାସେସ୍ ବ୍ୟାଚ୍ରେ ଜଏନ୍ ହେଇକି ନିଜର ପ୍ରିପାରେସନ୍କୁ ପିଲାମାନେ 100% ଦିଅ ଆଉ ରେଜଲ୍ଟସ୍ ମଧ୍ୟ 100% କର। ଓକେ, ଆପଣ ସମସ୍ତେ ଦେଖିପାରୁଥିବେ କି ଆମର ସ୍ପେସିଆଲ ଓଜେଇ ପାଇଁ ନର୍ସିଂ ପିଲାଙ୍କର ସେପାରେଟ୍ ଗୋଟେ ଗ୍ରୁପ୍ ହେଇଛି, ଗୋଟେ ୱାନ୍ ଇୟର୍ ପିଲା ପାଇଁ ଗ୍ରୁପ୍ ହେଇଛି, ଆଉ ଗୋଟେ ପିଲାମାନେ ଗ୍ରୁପ୍, ତିନିଟା ବ୍ୟାଚ୍ରେ ପିଲାମାନେ କ୍ଲାସେସ୍ ଆମର ହେଉଛି। ତ ଯେଉଁମାନେ ଚାହୁଁଛ ପିଲାମାନେ ପ୍ରିପାରେସନ୍ କରିବା ପାଇଁ, ଦେଖ କେମିତି ଆମମାନଙ୍କ ପ୍ରିପାରେସନ୍ ହେଉଛି। ଓକେ, ତୁମମାନେ ଦେଖିପାରୁଥିବ ପିଲାମାନେ, ଦେଖ, ଆଜି ତୁମମାନେ ଦେଖିଥିବ ଗୋଟେ ଆସିଥିଲା, ମିଛ ଅପଡ଼େଟ୍ ଆସିଥିଲା କି ଆଡ଼ମିଟ୍ କାର୍ଡ଼ ଆସିଗଲାଣି ବୋଲି। ମୁଁ ସେଇଟା ପିଲାମାନଙ୍କୁ ଆଜି ଜଣେଇଥିଲି କି ଆଡ଼ମିଟ୍ କାର୍ଡ଼ ଯେଉଁଟା ଆସିଛି, ସେଇଟା 15-16 ଜୁଲାଇ ପିଲାମାନଙ୍କ ପାଇଁ ଆସିଛି। କିନ୍ତୁ ତୁମମାନଙ୍କର କେବେ ଆସିବ? 24 ତାରିଖ ଦିନ ଆସିବ। କିନ୍ତୁ ଅଦର କିଛି ଅଛନ୍ତି, ସେମାନେ କେବଳ ଭ୍ୟୁଜ୍ ପାଇଁ ପିଲାମାନେ କ'ଣ କରୁଛନ୍ତି, ସେ ମିଛ ପ୍ରସେସନ୍ ଦେଉଛନ୍ତି। ଓକେ, ଦେଖ ପିଲାମାନେ, ତୁମମାନେ ଦେଖିପାରୁଥିବ ସମସ୍ତେ କି ଆମର କ୍ଲାସେସ୍ ପିଲାମାନେ ଛଡ଼ା ହେଉଛି, ତା ସହିତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲାମାନେ ଛଡ଼ାଯାଉଛି। ଓକେ, ଦେଖ, ଏଇଟା ଆମର ଗୋଟେ ପ୍ରିପାରେସନ୍ ପିଲାମାନେ ଷ୍ଟ୍ରାଟେଜି ଭିଡ଼ିଓ ଅଛି। ଏ ପ୍ରିପାରେସନ୍ ଷ୍ଟ୍ରାଟେଜି ଭିଡ଼ିଓ ବି ତୁମମାନେ ଚାହିଁବ ଯଦି ଦେଖିପାରିବ ଆରାମସେ, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଦେଖ ପିଲାମାନେ, କେତେ ସାରା ଷ୍ଟୁଡେଣ୍ଟସ୍ ଆମର ପ୍ରିପାରେସନ୍ କରୁଛନ୍ତି। ଦେଖ, ବହୁତ ସାରା ପିଲାମାନେ କ୍ଲାସେସ୍ ଆମର ଛଡ଼ା ହେଉଛି, ବୁଝିପାରୁଛ? ଦେଖ ପିଲାମାନେ, ବହୁତ ସାରା ଷ୍ଟୁଡେଣ୍ଟସ୍ ମଧ୍ୟ ଆମର ପିଲାମାନେ ଜଏନ୍ ହେଇକି ସେମାନେ ନିଜର ନିଜର କ୍ଲାସ୍ ପିଲାମାନେ କରିପାରୁଛନ୍ତି। ତୁମମାନେ ଦେଖିପାରୁଥିବ ଏସବୁ ଜିନିଷ। ଓକେ, ଦେଖିଲ ନା, ଆଉ ଗୋଟେ ସେପାରେଟ୍ ବ୍ୟାଚ୍ ବି ଆମର ହେଇଛି, ମହାଦେବ ପେଡ୍ ବ୍ୟାଚ୍ ପିଲାମାନଙ୍କ ପାଇଁ ହେଲା। ସମସ୍ତେ ଏଥିରେ ପିଲାମାନେ ଆଡ଼୍ ହେଇକି ଅଛନ୍ତି, ତୁମମାନେ ଦେଖିପାରିବ। ଅଦର ଷ୍ଟୁଡେଣ୍ଟସ୍ ମାନେ ମଧ୍ୟ ପ୍ରିପାରେସନ୍ ନିଜର ଜାରି ରଖିଛନ୍ତି। ଦେଖିପାରୁଥିବ ସମସ୍ତେ ପିଲାମାନେ, ସମସ୍ତେ ଆରାମସେ ଦେଖିପାରିବ। ବହୁତ ସାରା ଷ୍ଟୁଡେଣ୍ଟସ୍ ପିଲାମାନେ କ୍ଲାସେସ୍ ମଧ୍ୟ କରୁଛନ୍ତି। ଓକେ, ଦେଖ, ତୁମମାନେ ଯଦି ଚାହୁଁଛ ଏମିତି ପ୍ରିପାରେସନ୍ କରିବା ପାଇଁ, ତାହେଲେ ଆରାମସେ ପିଲାମାନେ କ୍ଲାସେସ୍ରେ ଜଏନ୍ ହେଇକି ପ୍ରିପାରେସନ୍ କରିପାରିବ। ଯେହେତୁ ପିଲାମାନେ ଆମର ଅଳ୍ପ ଦିନ ରହିଛି, 999 ପ୍ଲାନ୍ ଆମର ପ୍ରାଇସ୍ ରହୁଛି। ଯେହେତୁ ଅଳ୍ପ ଦିନ ରହିଛି, ତୁମମାନଙ୍କ ପାଇଁ ପିଲାମାନେ ବହୁତ ଡିସକାଉଣ୍ଟ ତୁମମାନଙ୍କ ପାଇଁ କରିଦେବି। ଆରାମସେ ତୁମମାନେ ଡିସକାଉଣ୍ଟରେ ଜଏନ୍ କରି ପିଲାମାନେ ପ୍ରିପାରେସନ୍ କରିପାରିବ। ତ ଯେଉଁମାନେ ଚାହୁଁଛ କ୍ଲାସେସ୍ ପିଲାମାନେ ଜଏନ୍ କରିବା ପାଇଁ, ଡିସ୍କ୍ରିପ୍ସନ୍ରେ ପିଲାମାନେ ବା କମେଣ୍ଟ ସେକ୍ସନ୍ରେ ମୋର ଇନଷ୍ଟାଗ୍ରାମରେ ପିଲାମାନେ ଲିଙ୍କ୍ ଅଛି। ଇନଷ୍ଟାଗ୍ରାମରେ ମେସେଜ୍ କରିକି ଡାଇରେକ୍ଟ ପିଲାମାନେ କଣ୍ଟାକ୍ଟ କରିକି କ୍ଲାସ୍ରେ ଜଏନ୍ ହେଇପାରିବ। ଆଉ ସବୁବେଳେ ଗୋଟେ ଜିନିଷ ପିଲାମାନେ ମାଇଣ୍ଡ ରଖ, ୱାନ୍ ମାନେ 1K ପାଇଁ, କେବଳ 1000 ଟଙ୍କା ପାଇଁ ଯେମିତି ତୁମମାନଙ୍କର ୱାନ୍ ଇୟର୍ ପିଲାମାନେ ଡ୍ରପ୍ ନ ହୁଏ, ନ ବର୍ଷେ ନଷ୍ଟ ନ ହୁଏ, ସେଇଟା ସବୁବେଳେ ପିଲାମାନେ ମାଇଣ୍ଡରେ ରଖି ତୁମମାନେ ଯଦି ପ୍ରିପାରେସନ୍ କରିବ, ତାହେଲେ 100% ପିଲାମାନେ ପ୍ରିପାରେସନ୍ ହେବ। ଓକେ, ତ 1K ତ ବର୍ତ୍ତମାନ ପ୍ରାଇସ୍ ନାହିଁ, ଆହୁରି ପିଲାମାନେ ମୁଁ କମେଇ ଦେଇଛି। ତ ଯେଉଁମାନେ ଚାହୁଁଛ, ଇଚ୍ଛୁକ ଅଛ ପ୍ରିପାରେସନ୍ କରିବା ପାଇଁ, ଆରାମସେ ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରିପାରିବ। ଆଉ ସବୁବେଳେ ମୁଁ ମାଇଣ୍ଡ ସେଟ୍ ରଖେ କ'ଣ କି ପଇସା ପାଇଁ ଗୋଟେ ପିଲାର ପାଠପଢ଼ା ଯେମିତି ବନ୍ଦ ନ ହୁଏ। ଓକେ, ଯଦି କିଛି ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଅଛି, ଚାହୁଁଛ ତୁମେ ପାଠ ପଢ଼ିବା ପାଇଁ, ତାହେଲେ ମୋତେ ମେସେଜ୍ କରିପାର। ଅଳ୍ପ କିଛି ପିଲାମାନେ ପଇସାରେ ତୁମମାନଙ୍କୁ ମୁଁ ଆରାମସେ ପାଠ ପଢ଼େଇବି, କିଛି ପିଲାମାନେ ପ୍ରୋବ୍ଲେମ୍ ନାହିଁ। ଓକେ, ଦେଖିପାରୁଥିବ ପିଲାମାନେ ତୁମେ ସମସ୍ତେ କି ସ୍ପେସିଆଲ ହେଉଛି ବିଏସ୍ସି ନର୍ସିଂ ବ୍ୟାଚ୍ର। ତୁମମାନେ ଦେଖିପାରୁଥିବ ଅଲରେଡ଼ି ଆମର। ଦେଖ ପିଲାମାନେ, ମୁଁ ଫିଜିକ୍ସ ପିଲାମାନଙ୍କୁ ସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେଇଥିଲି, ଦେଖିପାରୁଛ? ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲାମାନେ ଡାଇରେକ୍ଟ ପିଲାମାନେ ଏଥିରୁ ସବୁ ପିଲାମାନେ ଏକ୍ଜାମ୍ରେ ଆସିବ। ଦେଖ ପିଲାମାନେ, ସବୁ ପିଲାମାନେ ରିପ୍ଲାଏ ଦେଇଛନ୍ତି ନାଇଁ, ତାଙ୍କର ସବୁ ପ୍ରାକ୍ଟିସ୍ ଚାଲିଛି ଆଉ ଅଳ୍ପ ଅଳ୍ପ ଅଛି ବୋଲି। ଦେଖ, ତୁମେମାନେ ପଢ଼ିପାରିବ ପିଲାମାନେ କ'ଣ ଲେଖା ହେଇଛି। ଫିଜିକ୍ସର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କଭର ଦେଲଣି, କରିଦେଲଣି ତ ପିଲାମାନେ ସବୁ? ଓକେ, ତ ଦେଖ ସେମାନଙ୍କର ସବୁ ରିପ୍ଲାଏ ସବୁ କ'ଣ ପିଲାମାନେ ଆସିଛି ନାହିଁ, ଆଉ ସାର୍ ଅଳ୍ପ ଅଛି ବୋଲି। ବୁଝିପାରୁଛ ନା ବୁଝିପାରୁନ? ସେମିତି ପିଲାମାନେ ବିଏସ୍ସି ନର୍ସିଂ ଇଂଲିଶ ପାଇଁ ମଧ୍ୟ ପିଲାମାନେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସବୁ ଦିଆହେଇଛି, ତୁମମାନେ ଦେଖିପାରୁଥିବ। ଡାଇରେକ୍ଟ କୋଶ୍ଚିନ୍ ପିଲାମାନେ ଫଣ୍ଡାମେଣ୍ଟାଲ କ୍ଲାସେସ୍ ତୁମମାନେ ଦେଖିପାରିବ। ଦେଖ ପିଲାମାନେ, ଗୋଟେ ଗୋଟେ କରି ତୁମକୁ ଦେଖାଉଛି। ଫଣ୍ଡାମେଣ୍ଟାଲ ଜିନିଷ ତୁମମାନେ ଦେଖିପାରିବ। ତା ସହିତ ପ୍ରତ୍ୟେକ ଜିନିଷ ପିଲାମାନେ ତୁମେ ସମସ୍ତେ ଦେଖିପାରୁଥିବ। ଓକେ, ଦେଖ କ'ଣ ସବୁ ପିଲାମାନେ ଡିଟେଲ୍ସରେ ଅଛି, ଦେଖିପାରୁଛ ପିଲାମାନେ? ଦେଖ, ଏଥିରୁ ସବୁ ପିଲାମାନେ ଆମର ଏକ୍ଜାମ୍ରେ ଆସିବ, ବୁଝିଯାଉଛି? ଥିଓରି ଦେଖ, ନାଉନ୍ କ'ଣ, ପ୍ରୋନାଉନ୍ କ'ଣ, ଭର୍ବ ହେଲା, ଆଡ଼ଭର୍ବ, ଡାଇରେକ୍ଟ କୋଶ୍ଚିନ୍ ପିଲାମାନେ ହେଲା, ପ୍ରୋନାଉନ୍, ପ୍ରିପୋଜିସନ୍, କଞ୍ଜକ୍ସନ୍, ଇଣ୍ଟରଜକ୍ସନ୍ କ'ଣ, ବୁଝିଗଲା? ଦେଖ, ଟୋଟାଲ୍ ସମରି ସହିତ ତୁମମାନଙ୍କୁ ବୁଝେଇକି ପିଲାମାନେ ଲେଖା ହେଇଛି। ଓକେ, ତାପରେ ଆକ୍ଟିଭ୍ ପାସିଭ୍ ଭଏସ୍ କ'ଣ, ଏକ୍ଜାମ୍ରେ ପିଲାମାନେ ଡାଇରେକ୍ଟ ଏସବୁ କୋଶ୍ଚିନ୍ ତୁମମାନେ ପାଇବ। ବୁଝିପାରୁଛ ନା ବୁଝିପାରୁନ? ତାପରେ ତୁମମାନେ ଦେଖିପାରିବ ଇନଡାଇରେକ୍ଟ ଡାଇରେକ୍ଟ ସ୍ପିଚ୍ ତୁମମାନେ ଦେଖିପାରୁଥିବ, ମୋଡାଲ୍ସର କେମିତି କୋଶ୍ଚିନ୍ ଆସୁଛି ଦେଖିପାରୁଥିବ, ବୁଝିହେଉଛି? ସମରି ପିଲାମାନେ ଦେଇଛି, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ପିଲାମାନେ। ଦେଖ, ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ ତୁମମାନେ ଦେଖିପାରୁଥିବ, କେଉଁଠି କ'ଣ ଲାଗିବ, ଏ ସବୁ ଜିନିଷ ତୁମମାନେ ପିଲାମାନେ ପାଇପାରିବ। ଓକେ, ତା ସହିତ ତୁମମାନେ ଦେଖିପାରୁଥିବ ପିଲାମାନେ, ଦେଖ ୱାନ୍ ୱାର୍ଡ଼ ସବଷ୍ଟିଚ୍ୟୁସନ୍ ସବୁ କୋଶ୍ଚିନ୍ କ'ଣ କେମିତି ପଡ଼ୁଛି, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତାପରେ ଦେଖ ପିଲାମାନେ, ସିଲେକ୍ଟେଡ଼ କୋଶ୍ଚିନ୍ ଦିଆହେଇଛି ବିଏସ୍ସି ନର୍ସିଂରେ, ଏବେ ସବୁ କୋଶ୍ଚିନ୍ ଆସିବ। ତା ସହିତ ତୁମମାନେ ଦେଖିପାରୁଥିବ ଆଣ୍ଟୋନିମ୍ ସିନୋନିମ୍ସରୁ କୋଶ୍ଚିନ୍ ଦିଆହେଇଛି, ପାର୍ଟସ୍ ଅଫ୍ ସ୍ପିଚ୍ରୁ ଦିଆହେଇଛି, ପ୍ରିପୋଜିସନ୍ରୁ ଦିଆହେଇଛି, ଟେନ୍ସ ମୋଡାଲ୍ସରୁ ଦିଆହେଇଛି, ଡାଇରେକ୍ଟ ଇନଡାଇରେକ୍ଟରୁ ଦିଆହେଇଛି, ଆକ୍ଟିଭ୍ ପାସିଭ୍ରୁ ଦିଆହେଇଛି। ତୁମମାନେ ଦେଖିପାରିବ କି ଫିଜିକ୍ସ ଇଂଲିଶ ପିଲାମାନେ ଟୋଟାଲ୍ କଭର କରାହେଲାଣି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଜିନିଷ। ତା ସହିତ ଦେଖିପାରୁଥିବ ପିଲାମାନେ, 100% କେଉଁଥିରୁ ଆସିବ କୋଶ୍ଚିନ୍, ତାକୁ ମଧ୍ୟ ତୁମମାନେ ଜାଣିପାରିବ। ଆଜି ଆମର ମ୍ୟାଥ୍ ପ୍ଲାନ୍ ସବୁ କ୍ଲିୟର କରାହେବ, ବୁଝିପାରୁଛ? 100% ପିଲାମାନେ ଏଥିରୁ ସବୁ ଯାକ କୋଶ୍ଚିନ୍ ତୁମମାନଙ୍କର ଆସିବ। କ'ଣ ଆକ୍ଟିଭ୍ ପାସିଭ୍ ହେଇଗଲା, ଡାଇରେକ୍ଟ ଇନଡାଇରେକ୍ଟ ହେଇଗଲା, modal, synonyms, adverb, verb, preposition, article ହେଲା। ଡାଇରେକ୍ଟ ପିଲାମାନେ କୋଶ୍ଚିନ୍, ଏଇ ଯେଉଁ କୋଶ୍ଚିନ୍ ପିଲାମାନଙ୍କୁ ମୁଁ ଦେଇଛି, ଏଇଥିରୁ ଡାଇରେକ୍ଟ ପିଲାମାନେ ସବୁ କୋଶ୍ଚିନ୍ ଆସିବ। ତ ଯେଉଁମାନେ ପ୍ରିପାରେସନ୍ କରିନ, ଚାହୁଁଛ ପ୍ରିପାରେସନ୍ କରିବାକୁ, ଆପ୍ଲାଏ କରୁଛ ସ୍ପେଶିଆଲ ହେଉଛି, ତ ଆଜି ହିଁ ପିଲାମାନେ ମେସେଜ୍ କରିକି ମୋ ସହ ପିଲାମାନେ କଣ୍ଟାକ୍ଟ କର, କଣ୍ଟାକ୍ଟ କରିକି ଜଏନ୍। ଓକେ, ଡିସ୍କ୍ରିପ୍ସନ୍ରେ ଆଉ କମେଣ୍ଟ ସେକ୍ସନ୍ରେ ଲିଙ୍କ୍ ଅଛି ଇନଷ୍ଟାଗ୍ରାମର। ଯଦି ତୁମେମାନେ ଇନଷ୍ଟାଗ୍ରାମ ୟୁଜ୍ କରୁନ, ତାହେଲେ ତୁମମାନଙ୍କର ଫ୍ୟାମିଲି କି ଯଦି ୟୁଜ୍ କରୁଥିବ କିମ୍ବା ତୁମମାନଙ୍କ ଫ୍ରେଣ୍ଡସ୍ ଯଦି କିଏ ୟୁଜ୍ କରୁଥିବ, ତା ଥ୍ରୁରେ ମୋ ସହ କଣ୍ଟାକ୍ଟ କରିକି ପେମେଣ୍ଟ କରିସାରିଲା ପରେ ମୋ ନମ୍ବରରେ ଡାଇରେକ୍ଟ ମୋ ସହ କଥାବାର୍ତ୍ତା ହେଇପାରିବ, କଲ୍ରେ ମୋ ସହ କଥାବାର୍ତ୍ତା ହେଇପାରିବ, ମେସେଜରେ ମଧ୍ୟ ମୋ ସହ କଥାବାର୍ତ୍ତା ହେଇପାରିବ। କିଛି ପ୍ରୋବ୍ଲେମ୍ ପିଲାମାନେ ନାହିଁ। ଓକେ, ଯେଉଁମାନେ ଭାବୁଛ କି ନାଇଁ ସାର୍, ଏତେ ଆଗ ପଢ଼ା ହେଲାଣି, ଆମେ କେମିତି କଭର କରିବୁ, ଗୋଟେ କ'ଣ କେମିତି ପିଲାମାନେ ପ୍ରିପାରେସନ୍ କର, ତାର ଗୋଟେ ଷ୍ଟ୍ରାଟେଜି ଅଛି। ସେଇ ଷ୍ଟ୍ରାଟେଜି ଭିଡ଼ିଓ ଦେଖିଲେ ତୁମମାନେ ଆରାମସେ ଜାଣିପାରିବ, କଭର କରିପାରିବ। ଯଦି ବି ତୁମମାନେ କାଲି ପିଲାମାନେ ପରୀକ୍ଷା ଆଜି ଦେଖୁଛ, ତଥାପି ତୁମମାନେ କଭର କରିପାରିବ। ଓକେ, ତ ବ୍ୟସ୍ତ ହେବାର କିଛି ନାହିଁ। ତଥାପି ତୁମମାନଙ୍କର ସମୟ ଅଛି। ଏ ସମୟକୁ ପିଲାମାନେ ଯେମିତି ଦୁରୁପଯୋଗ ନ କରିକି ସଦୁପଯୋଗ କର ଆଉ ଏକ୍ଜାମ୍ରେ କେମିତି ଭଲ କର, ବର୍ଷେ ଯେମିତି ଲସ୍ ନ କରିକି ଗୋଟେ ଭଲ ଜାଗାରେ ପିଲାମାନେ ପାଠ ପଢ଼ିକି ନିଜ କ୍ୟାରିୟରକୁ ଏଷ୍ଟାବ୍ଲିଶ୍ କର। ଓକେ, ଏତିକି ପିଲାମାନେ ତୁମମାନଙ୍କୁ ଜଣେଇବି। ଏବେ ତୁମମାନଙ୍କ ଉପରେ ନିର୍ଭର କି ତୁମମାନେ କେମିତି ୱେରେ ତୁମମାନେ ପ୍ରିପାରେସନ୍ କରୁଛ, ବୁଝିପାରିଲ? ଜିନିଷ ବି ତୁମେ ସମସ୍ତେ ପିଲାମାନେ ଦେଖିପାରୁଥିବ, କେବଳ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦିଆହେଉନି, ସେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କେମିତି ହେଲା, ଆନ୍ସର୍ କେମିତି ହେଲା ପିଲାମାନେ, ତା ରିଗାର୍ଡ଼ିଂ ମଧ୍ୟ ଲାଇଭ୍ କ୍ଲାସ୍ରେ ସବୁ ଜିନିଷ ପିଲାମାନେ କଭର୍ କରାଉ। ତୁମେ ନିଜେ ପିଲାମାନେ ଦେଖିପାରୁଥିବ। ଏ ସବୁ ଯାକ ତୁମେମାନେ ଦେଖିଲେ କ'ଣ କି ସବୁ ଯାକ ହେଉଛି ଇଂଲିଶର କୋଶ୍ଚିନ୍। ଓକେ, ତ ତୁମେ ଭାବୁଥିବ କି ସାର୍ କେବଳ କୋଶ୍ଚିନ୍, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେଇ ଦେଉଛନ୍ତି, ପିଲାଙ୍କୁ ବୁଝାଉନାହାନ୍ତି। ସେଇଟା ନୁହଁ ପିଲାମାନେ, ତୁମେ ନିଜେ ପିଲାମାନେ ଦେଖିପାରିବ। କାଲି ଏଇସବୁ କ୍ଲାସେସ୍ ପିଲାମାନେ ହେଇଛି ଦେଖା ବୋଲି କୁହାହେଇଛି, ଆଜି କଭର୍ କରା ବୋଲି କୁହାହେଉଛି, ବେସିକ୍ ମ୍ୟାଥ୍ କଭର୍ କରା ବୋଲି କୁହାହେଇଛି, ବୁଝିପାରିଲ? ଏ ବେସିକ୍ ମ୍ୟାଥରେ ତୁମେ ଦେଖିପାରୁଥିବ, ଇଂଲିଶର ତୁମେ ସମସ୍ତେ ଦେଖିପାରୁଥିବ। ଦେଖ, ଏଇଟା ବୋଲି ପିଲାମାନେ ଗୋଟେ ଦେଖ, ନିଜେ ସମସ୍ତେ ଦେଖ କ'ଣ ଲେଖା ହେଇଛି। କାଲିର ତୁମେ ଦେଖିପାରୁଛ, ଲେଖା ହେଇଛି "English total syllabus cover for BSc nursing Akash sir." ଯେତକ ଯାକ ପିଲାମାନେ ଇଂଲିଶରେ ଅଛି ଆମର, ନାଉନ୍ ହେଇଗଲା, pronoun, adjective, verb, adverb, parts of ସ୍ପିଚ୍ରେ ଯେତକ ହେଇଗଲା, ମୋଡାଲ୍ସ ହେଇଗଲା, ତା ସହିତ ଏକ୍ସଟ୍ରା ଜିନିଷ ଯାହା ବି ପିଲାମାନେ ହେଇଗଲା, ସେ ସବୁ ଯାକ ଜିନିଷ କ'ଣ କରାହେଇଛି? କଭର୍ କରାଯାଇଛି ଗୋଟେ ୱାନ୍ ସଟ୍ ଭିଡ଼ିଓରେ। ଓକେ, ତ ଯେଉଁମାନେ ଚାହୁଁଛ, ଇଣ୍ଟରେଷ୍ଟେଡ଼ ଅଛ ପିଲାମାନେ ପାଠ ପଢ଼ିବା ପାଇଁ, ଏକ୍ଜାମ୍ରେ ଭଲ କରିବା ପାଇଁ ଚାହୁଁଛ, ତ ଏବେ ବି ପିଲାମାନେ ଇନଷ୍ଟାଗ୍ରାମରେ ମେସେଜ୍ କରିକି ଜଏନ୍ ହୁଅ ପେମେଣ୍ଟ କରିକି। ଆଉ ପ୍ରାଇସ୍ ପିଲାମାନେ 999 ତ ଅଛି ତାର ଆକ୍ଚୁଆଲି ପ୍ରାଇସ୍ଟା, କିଛି ତୁମମାନଙ୍କ ପାଇଁ ଡିସକାଉଣ୍ଟ କରିକି ତୁମମାନେ ଆରାମସେ ପିଲାମାନେ କ୍ଲାସେସ୍ରେ ଜଏନ୍ ହେଇପାରିବ, ନିଜ ବାପା ମାଆଙ୍କ ସ୍ୱପ୍ନକୁ ପିଲାମାନେ ଫୁଲଫିଲ୍ କରିପାରିବ। ଓକେ,